ହ୍ୟାଲୋ, ଏ ରାନୀ, ତୁ ମତେ କଟି କରିଥିଲୁ ପରା। ମୋର ଏ ବଂଶୀ ସ୍ୱର ଶୁଣି ପାଗଳ କରି ଧାଇଁ ଆସିଲୁ କେମିତି କହିଲୁ?
ତୋ ବଂଶୀ ସ୍ୱରରେ କି କି ମ୍ୟାଜିକ୍ କେଜାଣି? ତୋ ବଂଶୀ ସ୍ୱର ଶୁଣିଲେ ମାତ୍ର ନା ମୁଁ ପୁରା ପାଗିଳି ହେଇଯାଉଛି।
ହ୍ୟାଲୋ, ଏ ତାମାନେ ତୁ କହୁଛୁ ମୁଁ ଏ ବଂଶୀକୁ ଆଉ ବଜେଇବିନି? ଠିକ ଅଛି, ତୁ ଯେତେବେଳେ ମତେ ମନା କରୁଛୁ, ଆଜିଠାରୁ ଏ ବଂଶୀ ଆଉ କେବେ ବି ବାଜିବନି।
ନାଇଁ ସପନ ଭାଇ, ଏ ବଂଶୀ ହେଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ମତେ ବଞ୍ଚିବାର ଗୋଟେ ନୂଆ ରାହ ଦେଖେଇଛି। ଏ ବଂଶୀ ସ୍ୱର ବିନା ମୁଁ କେମିତି ବଞ୍ଚିବି କହିଲ?
ଏ ରାନୀ, ଆଉ ତୋ ବିନା କଣ ମୁଁ ବଞ୍ଚି ପାରିବି? ରାନୀ, ତୋତେ ପୁରା ମୁଁ ଦିନେ ନ ଦେଖିଲେ ଏଇ ଦୁନିଆର ସାତ ରଙ୍ଗ ବେରଙ୍ଗୀ ହୋଇଯାଏ, ସାତ ସୁର ବେସୁରା ହୋଇଯାଏ। ସେଥିପାଇଁ ମୁଁ ଏ ବଂଶୀର ସ୍ୱରକୁ ବଜାଏ।
ସତରେ ସପନ ଭାଇ, ମୁଁ ନା ଅନେକ ସ୍ୱପ୍ନ ଦେଖିଛି। ତମେ ସାଧବକୁ ବେଶରେ ବର ହେଇ ଆମ ଘରକୁ ଆସିବ, ଆଉ ତାପରେ
ତାପରେ ତମେ ଝରକା କଡ଼ରେ ମୋ ଫେରିବା ବାଟକୁ ଚାହିଁ ବସିଥିବ, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ଆସିବି, ମୋର ସାଧବ ବୋହୂକୁ ସାଙ୍ଗରେ ନେଇଯିବି।
ଆଉ ତାପରେ ମୁଁ ତମ ଘରଣୀ ହେଇ ତମ ଘର ଚଉରା ମୂଳରେ ସଞ୍ଜବାତି ଜାଳି ତମର ଶୁଭ ମନାସୁଥିବି।
ଆଉ କିଛି ଦିନ ପରେ ଗୋଟେ ସୁନ୍ଦର ଡଉଲ ଡାଉଲ କଣ୍ଢେଇ ଛୁଆଟେ ଆମ କୋଳକୁ ଆସିବ, କୁଆଁ କୁଆଁ ଡାକ ଦେଇ ଆମର କୋଳକୁ ଆସିବ, ଆଉ ଭାରି ମଜା ହବ।
କଦଳୀ ଆଖି ରାଜହଂସ ଭଳି ଢଳଢଳ।
ଆଚ୍ଛା।
ପାଗଳ କରିଦେଇଛି।
ହଁ।
ମୁଁ କେବଳ ତମ କଥା ଦିନ ରାତି ଭାବୁଛି।
ଓ ରିଏଲି? ସତରେ ଡାକ୍ତର ବାବୁ, ତମେ ଦେଖିବାକୁ ନା ଖୁବ୍ ହ୍ୟାଣ୍ଡସମ୍। I mean, ତମ ଭଳି ଟୋକା ଭାଗ୍ୟରେ ଥିଲେ ମିଳିଥାଏ।
ସତରେ ନା? I love you, Naina. I love you.
ଆଉ